ନବୀନ ବାବୁ, ମୁଁ କାଲି 5:30ରେ ଦେଖା କରିବି। ଗୋଟେ ଲୋକ ବେମାର ପଡ଼ି ଅପରେସନରେ ଆମେ ଯିବାନି ସୌଜନ୍ୟମୂଳକ ଦେଖା କରିବା ପାଇଁ? ଏତେ ନିଷ୍ଠୁର। ମୁଁ ତ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଯେତେ ବିରୋଧୀ ଦଳ, ଶାସକ ଦଳ, ମନ୍ତ୍ରୀ, ନେତା, କଳାକାର, ସଙ୍ଗୀତଜ୍ଞ, କ୍ରୀଡ଼ାବିତ୍, ସାହିତ୍ୟିକ, ଐତିହାସିକ, ଲୟର ମରିଛନ୍ତି, ଆଡମିସନ ମୁଁ ଯାଇଛି। ଟିକିନିକି ଚର୍ଚ୍ଚା। ଆଗ 15 ବର୍ଷ ଏମଏଲଏ ଆମେ ଏକାଠି ସାରା ଇଣ୍ଡିଆ ବୁଲିଛୁ, ଦୁଃଖ ସୁଖ ହେଲା। ତାଙ୍କ ଅଫିସର ମୋ ଆଗରେ କହିଲେ, ସୁର ଭାଇ ହାତରେ ମୁଁ ଏ ଦୟା ଶୁଖିଲା, ଦୟାରେ ପାଣି ହେଲା, ଆମେ ଚାଷ କରୁ, ମର୍ମାହତ ହେଇକି ଆମେ ଚାଷୀ ଅଛୁ। ନିହାତି କ୍ରମରେ ମୁଁ ତାଙ୍କୁ କହିଲି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଆମର ଇଏ ପୁରୀ, ଆମର ନୟାଗଡ଼ ପର୍ଯ୍ୟନ୍ତ ଆମେ ମରିଯାଉଛୁ ହତାଶ ହେଇ କୋଷ୍ଟାଲ ବେଲ୍ଟ। ସେ ଯୋଉ ଟ୍ରିବ୍ୟୁନାଲ, ସେ ଟ୍ରିବ୍ୟୁନାଲ କିଛି ଡିସିସନ ଦେଇପାରିବନି। ତିନିଟା ରିଟାୟାର୍ଡ ଜଜ କଣ ଡିସିସନ ଦେବେ? 41,000 କୋଟି 36 ବଳ ଖର୍ଚ୍ଚ କରି ବନ୍ଧ ପକେଇ ପାଣି ଉପଭୋଗ କରୁଛି, ସେ ସାରିଦବ? ତେଣୁ ତଳେ ଯୋଉ ପାଣିଟା ନଷ୍ଟ ହଉଛି ପକେଇଦେଲେ ଆମେ ବଞ୍ଚିଯିବୁ। ହଁ କଲେ। ଦ୍ୱିତୀୟ, ଏ ଗଙ୍ଗୁଆ କ୍ୟାପିଟାଲଟା ଯାକ ଲୋକ ଝାଡ଼ା ପରିସ୍ରା, ଗୁହ ପାଣି ଗଲା ପଚିକିରି ସଢ଼ିକିରି ମଶାରେ ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଲୋକ ମରୁଛୁ, ଆକୁ ପୁନରୁଦ୍ଧାର କର। ତୃତୀୟ, ଲବଣଗିରି ପାହାଡ଼ରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ହନୁମାନ ମନ୍ଦିର ହେଇଛି, ତାକୁ ଟୁରିଜିମ ହାତକୁ ନେଇ ତାର ଡେଭଲପ କରୁ। ତିନୋଟି ଯାକ କଥାକୁ ସେ ଗ୍ରହଣ କରିଛନ୍ତି। ମୁଁ ତାଙ୍କ ଉପରେ ଅତି ଖୁସି। ଦେଖିବା ଆକ୍ସନ କଣ ହଉଛି।
ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୌଜନ୍ୟତା ଦୃଷ୍ଟିରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କଣ?
ବଢିଆ ନା, ଏଇଟା ମୋହନ ମାଝୀର ଉଦାରତା। ମୁଁ ତ ଯିବି କାଲି, କାରଣ ଆମେ ମନୁଷ୍ୟ। ଗୋଟେ ଲୋକ ବେମାର ପଡ଼ି ଅପରେସନରେ ଆମେ ଯିବାନି ସୌଜନ୍ୟମୂଳକ ଦେଖା କରିବା ପାଇଁ? ଏତେ ନିଷ୍ଠୁର। ମୁଁ ତ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଯେତେ ବିରୋଧୀ ଦଳ, ଶାସକ ଦଳ, ମନ୍ତ୍ରୀ, ନେତା, କଳାକାର, ସଙ୍ଗୀତଜ୍ଞ, କ୍ରୀଡ଼ାବିତ୍, ସାହିତ୍ୟିକ, ଐତିହାସିକ, ଲୟର ମରିଛନ୍ତି, ଆଡମିସନ ମୁଁ ଯାଇଛି। ମୁଁ ତ କାଲି ଯିବି ବୋଲି ଟାଇମ ମାଗିଛି। ନବୀନ ବାବୁ, ମୁଁ କାଲି 5:30ରେ ଦେଖା କରିବି।
ମଝିରେ ଚର୍ଚ୍ଚା ହେଲା କି ସମ୍ ହସ୍ପିଟାଲକୁ ବିଜେଡିର ଯୋଉ କର୍ମୀମାନେ ଯାଉଥିଲେ, ତାଙ୍କୁ ପାଣ୍ଡିଆନ
ଏଗୁଡ଼ା ବେକାର କଥା। ଡକ୍ଟର ମନା କଲେ, ପାଣ୍ଡିଆନ ବି ଯାଇନି ତା ଭିତରକୁ, କାରଣ ସେଠି ଷ୍ଟାଫ 80 ଭାଗ ଆମ ଲୋକ। ମୁଁ ପଚାରି, ସେ କହିଲେ ଡକ୍ଟର ମନା କରିଦେଲେ, ପାଣ୍ଡିଆନ ବି ଯାଇନାହାନ୍ତି, ତାଙ୍କ ସ୍ତ୍ରୀ ଯାଇନାହାନ୍ତି, କେବଳ ଡକ୍ଟର ଷ୍ଟାଫ। କେହି ଖାଲି ମିଛରେ ପାଣ୍ଡିଆନ ନବୀନ ଏଇ ଯୋଉ ଏଇନା ଚାଲିଛି। ଆଜି ଜଣେ କିଏ ପଚାରିଲା, କାଲି ମୁଖ୍ୟମନ୍ତ୍ରୀ ଗଲାବେଳକୁ ପାଣ୍ଡିଆନ କିଏ ସବୁବେଳେ ପାଣ୍ଡିଆନ ଜଗିକି ରହିବେ? ଆରେ ମୁଁ କହିଦେବା ପାଇଁ ଚାହେଁ, ମୁଁ ଯେତିକି ଜାଣିଛି 50-60 ବର୍ଷ ଅଭିଜ୍ଞତା, ନବୀନ ପାଣ୍ଡିଆନକୁ ଛାଡ଼ି ପାରିବନି, ପାଣ୍ଡିଆନ ନବୀନକୁ ଛାଡ଼ି ପାରିବନି, ବବି ପାଣ୍ଡିଆନକୁ ଛାଡ଼ି ପାରିବନି କି ନବୀନକୁ ଛାଡ଼ି ପାରିବନି। ତେଣୁ ଏଇନା ଆସିଛନ୍ତି ରାମ, କିଏ ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି। ଦି ଭାଇ ଯାକ ରାମ ଲକ୍ଷ୍ମଣ, ରାମ ପ୍ରେମ, ଲକ୍ଷ୍ମଣ ସିଏ, ତାଙ୍କ ଦେହ ଖରାପ, ସେ ଆସିଛନ୍ତି। ଏବଂ ପାଣ୍ଡିଆନ ହନୁମାନ ଆଉ ଅଙ୍ଗଦ କିଏ ବବି।
କଥା ହଉଛି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ 10 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କରିଛନ୍ତି। ସେଥିରେ କଣ ଆଲୋଚନା ହୋଇଛି?
ଆରେ ଦିହଟା ବିଷୟରେ 10 ମିନିଟ୍ କେତେ ମିନିଟ୍? ମୁଁ ତ ଏଇନା ଘଣ୍ଟେ। ମୁଁ ଥଟାରେ କହୁନି, ମୁଁ ଜୋକରେ କୁହେନି। ମୁଁ ଏଇନା ମୁଖ୍ୟମନ୍ତ୍ରୀ ସାକ୍ଷାତ ଯୋଉ 1 ଆୱାର ଟିକିନିକି ଚର୍ଚ୍ଚା। ଆଗ 15 ବର୍ଷ ଏମଏଲଏ ଆମେ ଏକାଠି ସାରା ଇଣ୍ଡିଆ ବୁଲିଛୁ, ଦୁଃଖ ସୁଖ ହେଲା। ତାଙ୍କ ଅଫିସର ମୋ ଆଗରେ କହିଲେ, ସୁର ଭାଇ ହାତରେ ମୁଁ ଏଇଆ ବୁଲିଛି, ଆଣ୍ଡାମାନ ନିକୋବର ଟୁ ବମ୍ବେ ଟୁ ଦିଲ୍ଲୀ ଟୁ କାଶ୍ମୀର ଚାରିଆଡ଼େ। ସେ କହିଲେ ଏଇନା ଜଙ୍ଗଲରେ ରୋଷେଇ କରୁଥିଲେ କହିଲେ। ତାପରେ ମୁଁ ଏ ତିନିଟା ଦାବି ଦେଲି, ଗ୍ରହଣ କଲେ। ବଢିଆ ମୁଖ୍ୟମନ୍ତ୍ରୀ, ସରଳ ଲୋକ, ଭଦ୍ର ଲୋକ ମୋହନ ମାଝୀ। ଆଉ ସେ ଯାଇଛନ୍ତି ଜଣେ ଦକ୍ଷ ଲୋକ ନବୀନ ପଟ୍ଟନାୟକ, ରାଜ୍ୟର ଦୁନିଆ ବିକାଶ କରିଛନ୍ତି। କିଛି ନହେଲେ ସବୁ ସ୍କୁଲ ମଡର୍ଣ୍ଣାଇଜ, ସବୁ କଲେଜ ମଡର୍ଣ୍ଣାଇଜ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ସମଲେଶ୍ୱରୀ କୋଉ ମନ୍ଦିର, ରାସ୍ତାଘାଟ, ଡାକ୍ତରଖାନା, ଏ ବସ୍ ଷ୍ଟାଣ୍ଡ ଦେଖ କଟକ ଭୁବନେଶ୍ୱର କରିଛନ୍ତି। ତେଣୁ ଦି ଜଣ ଯାକ ମିଳନ ବଢିଆ ହେଇଛି ନା, ସୌଜନ୍ୟମୂଳକ ସାକ୍ଷାତ ଖୁବ ବଢିଆ।